ରାଜ୍ୟ ସରକାର ଜାରି କଲେ ଆଉ ଏକ ନୂଆ ଯୋଜନା। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ଦେଖନ୍ତୁ, ବିଜ୍ଞପ୍ତିରେ ଆସିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସରକାରଙ୍କ ସହଭାଗିତାରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବେ। ଏହାଛଡ଼ା ଆହୁରି ଅନ୍ୟାନ୍ୟ ସେବା ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହା ଜରିଆରେ ଆପଣମାନେ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତେବେ ଆସନ୍ତୁ, ଏ ନେଇ ଜାରି ହୋଇଥିବା ନୋଟିଫିକେସନରେ କ'ଣ କ'ଣ ରହିଛି, କେଉଁ ସମସ୍ତ ସେବା ଆପଣ ନେଇପାରିବେ, ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, ଏଇ ଯେଉଁ ନୋଟିଫିକେସନର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ ଗୋଟି ଗୋଟି। ଏହାଛଡ଼ା ଦେଖନ୍ତୁ, I&PR department Odisha ଏନେଇ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛି। ରାଜ୍ୟର ବ୍ୟାଙ୍କିଂ ସୁବିଧା ନଥିବା ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଆଉଟଲେଟ୍ ଖୋଲାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିରବିଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଠିକ୍ ସମୟରେ ପ୍ରଦାନ କରିବା ନିମନ୍ତେ ଏହା ସହାୟକ ହେବ। SBI, PNB, Union Bank of India, Bank of India, UCO Bank ଏବଂ ବ୍ୟାଙ୍କ ଅଫ୍ ବରୋଦା ପ୍ରମୁଖ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏହିସବୁ ପଞ୍ଚାୟତର ବ୍ୟାଙ୍କିଂ ସୁବିଧା ପାଇଁ ପ୍ରଦାନ କରିବେ। ତେବେ ଚଳିତ ଆର୍ଥିକ ବର୍ଷ 2023-24ରେ ବ୍ୟାଙ୍କିଂ ସେବା ସୁବିଧା ନଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ବ୍ୟାଙ୍କ ପ୍ଲସ୍ ସୁବିଧା ପ୍ରଦାନ କରାଯିବ। ତେବେ ସଞ୍ଚୟ ବ୍ୟାଙ୍କ ଖାତା, ନଗଦ ଉଠାଣ ସମେତ ପ୍ରାୟ ସମସ୍ତ ମୌଳିକ ବ୍ୟାଙ୍କିଂ ସେବାଗୁଡ଼ିକ ଏହି କେନ୍ଦ୍ରରେ ଉପଲବ୍ଧ ହେବ। ଏହାଛଡ଼ା ଦେଖନ୍ତୁ, ନୋଟିଫିକେସନରେ ମଧ୍ୟ ସେମିତି ଆସିଯାଇଛି, ଆପଣଙ୍କୁ କ'ଣ କ'ଣ ଡିଟେଲରେ ମିଳିପାରିବ ଜିନିଷ, ଆପଣ ଏହି ସମସ୍ତ ସେବା ନେଲେ କେଉଁ କେଉଁ କାମମାନ ଆପଣ କରିପାରିବେ, ଯାହାକି ଗୋଟିଏ ଗୋଟିଏ ମଧ୍ୟ ମେନସନ୍ ରହିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁଥିବା ସର୍ବତ୍ର ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା ଅପରିହାର୍ଯ୍ୟ ହୋଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ନଥିବାରୁ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ସରକାର ଦ୍ୱାରା ହିତାଧିକାରୀଙ୍କୁ ଦିଆଯାଉଥିବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଠିକ୍ ସମୟରେ ଉପଲବ୍ଧ କରାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଆବଶ୍ୟକ ହୋଇଛି। ତେଣୁ ରାଜ୍ୟ ସରକାର ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ବ୍ୟାଙ୍କ ସେବା ଯୋଗାଇବା ପାଇଁ ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଲକ୍ଷ୍ୟ ହାସଲ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ଦେଖନ୍ତୁ, ଆଉ ସମସ୍ତ କ'ଣ କ'ଣ ଆପଣ ଓପନ୍ କରିପାରିବେ, ଆପଣ ଗୋଟେ ଗୋଟେ ପଢ଼ିକି ଚେକ୍ କରିଦେବେ। ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଯେମିତିକି ଦେଖନ୍ତୁ, ସଞ୍ଚୟ ବ୍ୟାଙ୍କ ଜମା ଖାତା, ନଗଦ କାରବାର, ଟଙ୍କା ପଠାଇବା ସୁବିଧା, PMJJY, PMSBY, APY enrolment, ନବୀକରଣ, ରକ୍ଷଣାବେକ୍ଷଣ, ଆରଡି ସ୍ଥାୟୀ ଜମା, ଆଧାର ସକ୍ଷମ ଦେୟ ବ୍ୟବସ୍ଥା, ପିପିଏଫ୍ ଖାତା ଖୋଲିବା, ଲିଡ୍ ଜେନେରେସନ୍, ସୁକନ୍ୟା ଯୋଜନା, ଭାରତ ବିଲ୍ ପେମେଣ୍ଟ ଯୋଜନା। ତେବେ ଏମିତି ଅନ୍ୟାନ୍ୟ ସମସ୍ତ ସେବା ଆପଣ ଏଇ ଯଦି ନେଉଛନ୍ତି ସିଏସ୍ପି ପ୍ଲସ୍, ତେବେ ଏ ସମସ୍ତ କାମ କରିପାରିବେ।